ଏବଂ ଫୁଜିଆନ୍ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଡଲଫିନ୍। ଏହା ଆଜି ବିଳମ୍ବିତ ରାତି କିମ୍ବା ସୋମବାର ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଚୀନ୍ କର୍ତ୍ତୃପକ୍ଷ ଏଥିପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଛନ୍ତି, ଯାହା ଦେଶର ଦ୍ୱିତୀୟ ସର୍ବୋଚ୍ଚ ସତର୍କତା ସ୍ତର। ଏହା ପୂର୍ବରୁ ଚୀନ ଉପକୂଳରେ ଥିବା ବନ୍ଦରଗୁଡ଼ିକୁ ବନ୍ଦ କରିଦିଆଯାଇଛି ଏବଂ ଫେରି ସେବାକୁ ବାତିଲ କରାଯାଇଛି। ଉପକୂଳ ଅଞ୍ଚଳରେ 8 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଚୀନ୍‌ର ଜାତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ଡଲଫିନ୍ ଝେଜିଆଙ୍ଗ ପ୍ରଦେଶର ଝୋଉଶାନ ସହର ଏବଂ ଫୁଜିଆନ୍ ପ୍ରଦେଶରେ ଫୁଡିଂ ସହର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ରହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 85ରୁ 101 ମାଇଲ ରହିପାରେ। ଅଗଷ୍ଟ 12 ପର୍ଯ୍ୟନ୍ତ ପୂର୍ବ ଚୀନରେ ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନର ପ୍ରଭାବ ରହିବା ଆଶଙ୍କା ରହିଛି। ଏଥିରେ ସାଂଘାଇ ଏବଂ ଏହାର ପଡ଼ୋଶୀ ରାଜ୍ୟଗୁଡ଼ିକ ପ୍ରଭାବିତ ହୋଇପାରନ୍ତି। କେତେକ ଅଞ୍ଚଳରେ ଘଣ୍ଟାକୁ 80 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ହୋଇପାରେ। ଏହା ସହିତ ବଜ୍ରପାତ, ପ୍ରବଳ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ତେବେ ଏବେ ଲ୍ୟାଣ୍ଡଫଲ୍ ପୂର୍ବରୁ ଡଲଫିନ୍ର ଯେଉଁ ଆତଙ୍କ, ତାକୁ ନେଇକି ସବୁଠି ଚର୍ଚ୍ଚା ହେଉଛି, ଆଉ ଯେଉଁଠି ପବନର ବେଗ ମଧ୍ୟ ଅଧିକ ରହିଥିବା ନେଇ ସୂଚନା ରହୁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ଡଲଫିନ୍ର ପ୍ରଭାବରେ ଚୀନରେ 12 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ରହିଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କିଛି ଅଞ୍ଚଳରେ 600 ମିଲିମିଟର ଯାଏଁ ବର୍ଷା ହୋଇପାରେ, ଯାହାଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ଭୂସ୍ଖଳନ ଘଟଣା ମଧ୍ୟ ବଢ଼ିପାରେ। ଡଲଫିନ୍ ଝଡ଼ ରବିବାର ରାତି କିମ୍ବା ସୋମବାର ଭୋର ସମୟରେ ଝେଜିଆଙ୍ଗ ପ୍ରଦେଶ ଏବଂ ପଡ଼ୋଶୀ ଫୁଜିଆନ୍ ପ୍ରଦେଶର ଉତ୍ତର ଭାଗ ସହିତ ମାଡ଼ ହେବା ପରେ ଆର୍ଥିକ ରାଜଧାନୀ କୁହାଯାଉଛି ଯାହାକୁ ସାଂଘାଇ, ତାକୁ ମଧ୍ୟ ପ୍ରଭାବିତ କରିପାରେ। ତେଣୁ ଲୋକଙ୍କୁ ଏଠି ଗୋଟେ ଭୟ ବର୍ତ୍ତମାନ ଆସିଲାଣି। ଏଇ ଡଲଫିନ୍ ସମ୍ପର୍କରେ ଯେତେବେଳେ ଜାଣିବାକୁ ପାଉଛନ୍ତି, ସମସ୍ତଙ୍କୁ ସତର୍କ କରାଯାଉଛି। 14,000 ଘରକୁ ମଧ୍ୟ ଏବେ କୁହାଯାଉଛି ବିଦ୍ୟୁତ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ରହିଛି। ଆଉ ଜାପାନ ପରେ ଏଇ ଝଡ଼ ଘଣ୍ଟା ପ୍ରତି 162 କିଲୋମିଟର ବେଗରେ ଚୀନ ଆଡ଼କୁ ଗତି କରୁଛି। ତେଣୁ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ସେଠାରେ ତାଣ୍ଡବ ରଚିବ ଡଲଫିନ୍। ତା ପୂର୍ବରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପର୍ଯ୍ୟଟନ ସ୍ଥଳକୁ ନ ଯିବା ପାଇଁ ମଧ୍ୟ ଲୋକଙ୍କୁ ସତର୍କ କରାଯାଇଛି। ବିଭିନ୍ନ ସ୍ଥାନରେ ଚୀନରେ ସ୍କୁଲ, କଲେଜ, ବିମାନ ବନ୍ଦର ଏବଂ କାରଖାନା ସବୁକିଛି ବର୍ତ୍ତମାନ ବନ୍ଦ ରହିଛି। ପାଣିପାଗ ବିଭାଗର ଯାହା ସୂଚନା ରହୁଛି, ତା ଉପରେ ମଧ୍ୟ ସମସ୍ତେ ନଜର ରଖିଛନ୍ତି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି। ଲକ୍ଷ୍ମୀ, ଏବେ ଅପଡେଟ୍ କ'ଣ ରହୁଛି ଡଲଫିନ୍କୁ ନେଇ?
ନିହାତି ଭାବରେ ଯେଉଁ କଥା କୁହାଯାଉଛି ଯେ ଡଲଫିନ୍ ବହୁତ ଶୀଘ୍ର ମଧ୍ୟ ସ୍ଥଳଭାଗ ଅତିକ୍ରମ କରିବ ଏବଂ ଯାହା ସାଟେଲାଇଟ୍ ଇମେଜ୍ ଯାହା ରହୁଛି ବା ଯେଉଁ ଭିନ୍ନ ପାଣିପାଗ ମଡେଲ ଯାହା ରହୁଛି ବା windy.comରେ ଆପଣ ଦେଖନ୍ତୁ ଚିତ୍ର ଯେ ସ୍ଥଳଭାଗର ଅତି ନିକଟତର ହୋଇଛି। ୱାଙ୍ଗଝୋ କଥା କୁହନ୍ତୁ ବା ଚୀନ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ହୁଏତ ଏହା ପହଞ୍ଚିବା ପାଇଁ ଆଉ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଏହା ଲ୍ୟାଣ୍ଡଫଲ୍ କରିପାରେ। ଯଦି ଆମେ ଆର ଗତିକୁ ଦେଖିବା, ତାହେଲେ ଆପଣ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ପ୍ରକୃତର ଟାଇଫୁନ୍ର ଚିତ୍ର। ଆମେ ଦେଖିବା ଯେ ପ୍ରକୃତରେ ଡଲଫିନ୍ର ଚିତ୍ର କ'ଣ ରହିଛି, କୁଆଡ଼େ ଯାଉଛି। ଦେଖନ୍ତୁ, ଇଏ ଅତି ନିକଟତର ହେବା ଆରମ୍ଭ କରିଛି। ଅର୍ଥ କାଟାଗୋରୀ 1ରେ ଏହା ଧୀରେ ଧୀରେ ଚୀନ ଉପକୂଳ ଆଡ଼କୁ ଗତି କରୁଛି ଏବଂ ଏଇଠୁ ଜଣାପଡ଼ୁଛି ଯେ ଏହା କେତେ ଭୟାନକ ହୋଇପାରେ ଆଗାମୀ ସମୟରେ, କାହିଁକିନା ଏବେଠୁ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି। ବିଶେଷ କରି ତାଇୱାନରେ ମଧ୍ୟ ବର୍ଷା ବର୍ତ୍ତମାନ ଜାରି ରହିଛି। ତାଇୱାନରେ ମଧ୍ୟ ଏହାର ପ୍ରଭାବ, ତାଇୱାନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି, ତାଇପେ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଏହାପଟେ ପୁରା ପାଖାପାଖି ଆପଣ ଦେଖନ୍ତୁ, ବଡ଼ ଅଞ୍ଚଳରେ ବର୍ତ୍ତମାନ ବର୍ଷା ହେବା ଆରମ୍ଭ କଲାଣି। ଯଦି ଆମେ କିଲୋମିଟର ବା ବେଗ କଥା କହିବା, ପବନର ବେଗ କଥା କହିବା, ବର୍ତ୍ତମାନ 129 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ସମୁଦ୍ର ଭିତରେ ଏବଂ ଡଲଫିନ୍ ପବନ ବହୁଛି। ଏବଂ ଯେତେବେଳେ ଆସନ୍ତାକାଲି 8ଟା ସୁଦ୍ଧା ଏହା ଅତିକ୍ରମ କରିସାରିଥିବ, ଅର୍ଥ ଏଇଠୁ ଅନୁମାନ କରାଯାଉଛି ଯେ ଆଜି ସନ୍ଧ୍ୟାରେ ହିଁ ଏହା ହୁଏତ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ଅଧିକ ରହିଛି। ଏବଂ ସ୍ଥଳଭାଗ ଅତିକ୍ରମ କଲାବେଳକୁ ଏହା ପବନର ବେଗ ପାଖାପାଖି ଥିବ 145 କିଲୋମିଟର ପ୍ରତି ଘଣ୍ଟା ହୁଏତ ହୋଇପାରେ, ଏକଥା ଆକଳନ କରାଯାଉଛି। ଏବେ ଆଉ ଟିକେ ବିସ୍ତୃତ ଭାବେ ଦେଖିବା ଯେ ପ୍ରକୃତରେ ଏହାର କେତେ ରହିଛି, କେତେ ଅଞ୍ଚଳରେ ବର୍ଷା ଦେଉଛି, ତାହା ଆପଣ ଦେଖିପାରୁଥିବେ ଏଇଠି ଚିତ୍ର ଯେ ଦେଖନ୍ତୁ ଯେ ଡଲଫିନ୍ର ବର୍ତ୍ତମାନ ପ୍ରଭାବରେ ତାଇପେଇ ସମ୍ପୂର୍ଣ୍ଣ ମେଘ କବଳରେ ରହିଛି। ଅର୍ଥ ଯଦି ଆମେ ଗୋଟିଏ ଡିଷ୍ଟାନ୍ସ ୱାଇଜ୍ ଆମେ ଗୋଟିଏ ମାପ କରିବା, ତାହେଲେ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଡଲଫିନ୍, ଟାଇଫୁନ୍ ଡଲଫିନ୍ ପାଖାପାଖି 1,40,000 ବର୍ଗ କିଲୋମିଟର ଅଞ୍ଚଳରେ ବର୍ତ୍ତମାନ ଏଇ ଯେଉଁ ଡଲଫିନ୍ର ମେଘ ଆସ୍ତରଣ ରହିଛି। ଅର୍ଥ ଏତେ ଏରିଆରେ 1,40,000 କିଲୋମିଟର ସ୍କୋୟାର କିଲୋମିଟରରେ ବର୍ତ୍ତମାନ ଏହାର ବର୍ଷାର ପରିମାଣ ଦେଖିବାକୁ ମିଳୁଛି। ଏବଂ ଯେ ଦୂରତା କଥା କହିବା, ଆପଣ ଦେଖନ୍ତୁ ବର୍ତ୍ତମାନ କେତେ ଦୂରତାରେ ରହିଛି ତାହା ମଧ୍ୟ ଦେଖିବାକୁ ଚାହିଁବା। ବର୍ତ୍ତମାନ ଏଇ ଜାଗାରେ ରହିଛି ଡଲଫିନ୍ ରହିଛି ଏବଂ ସ୍ଥଳଭାଗ ଅତିକ୍ରମ ପାଇଁ ପାଖାପାଖି 96 କିଲୋମିଟର ଦୂରତାରେ ବର୍ତ୍ତମାନ ଡଲଫିନ୍ ରହିଛି, ଟାଇଫୁନ୍ ଡଲଫିନ୍ ରହିଛି। ଅର୍ଥ 96 କିଲୋମିଟର ଦୂରତାକୁ ଯଦି କହିବା, ତାହେଲେ ହୁଏତ ଆଉ 8ରୁ 10 ଘଣ୍ଟା ଭିତରେ ଏହା ସ୍ଥଳଭାଗକୁ ଅତିକ୍ରମ କରିବ ବା ସ୍ଥଳଭାଗକୁ ଅତିକ୍ରମ କରିବାର ସମ୍ଭାବନା ଅଧିକ ରହିଛି। ଏହାର ପ୍ରଭାବରେ ଯେଉଁ କଥା କୁହାଯାଉଛି ଯେ ଚୀନ ସରକାର ମଧ୍ୟ, ପ୍ରଶାସନ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ 1300ରୁ ଅଧିକ ବିମାନକୁ ବାତିଲ କରିଦିଆଯାଇଛି ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁ ଫେରି ସେବା ରହିଛି, ଫେରି ସେବାକୁ ମଧ୍ୟ ବାତିଲ କରିଦିଆଯାଇଛି ଏବଂ ସମସ୍ତଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ୮ ମିଟର ପର୍ଯ୍ୟନ୍ତ ଜୁଆର ଉଠିପାରେ, ତେଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ପୁରା ସତର୍କ ରହିଛି ଚୀନ ପ୍ରଶାସନ, ସତର୍କ ରହିଛି। ଏବଂ ଏହାର ପ୍ରଭାବରେ କହିବା ତାହେଲେ ବିମାନ ସେବାକୁ ବାତିଲ କରାଯିବା ସହିତ ଯେଉଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ମଧ୍ୟ ଆଶଙ୍କା କରାଯାଉଛି। ଯଦି ପୁରା ଅପଡେଟ୍ ଦେବାକୁ ଚାହିଁବା, କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ ତାହା ମଧ୍ୟ ରହିଛି, ଆମ ପାଖରେ ରହିଛି, ଚିତ୍ର ରହିଛି ଯେ କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ବର୍ତ୍ତମାନ ତାଜା ଚିତ୍ର ରହିଛି। ଅର୍ଥ ଯେଉଁ ପୁରା ଅଞ୍ଚଳକୁ ଆପଣ ଦେଖିବା ତାହେଲେ ପୁରା ଗୋଟେ ବଡ଼ ବିସ୍ତୀର୍ଣ୍ଣ ଅଞ୍ଚଳ, ତାନଜାଉ କଥା କୁହନ୍ତୁ, ୱାଙ୍ଗଜାଉ କଥା କୁହନ୍ତୁ, ଫୁଡିଂ ଏବଂ ନିଙ୍ଗଡ଼େ, ଏଇ ପୁରା ଅଞ୍ଚଳରେ ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳିପାରେ। ବିଶେଷ କରି ଯଦି କହିବା ତାହେଲେ ଏକ ବଡ଼ ଏରିଆକୁ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ସାଂଘାଇରେ ମଧ୍ୟ ଏହା ପ୍ରଭାବ ଅଧିକ ହୋଇପାରେ। ଫୁଜିଆନ କଥା କୁହନ୍ତୁ ବା।
ନିଶ୍ଚିତ ଭାବରେ ଏଥିପାଇଁ ତୃତୀୟ ସ୍ତରର ଜରୁରୀ ସ୍ଥିତି ଘୋଷଣା କରାଯାଇଛି ଏବଂ 12 ତାରିଖ ପର୍ଯ୍ୟନ୍ତ ମଧ୍ୟ ପ୍ରବଳ ବର୍ଷା ଲାଗି ରହିବ ଯାହାର ପ୍ରଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଲକ୍ଷ୍ମୀ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।